ଅଡ଼ଶପୁରର ମହାରାଜ ବାବା ଅଛନ୍ତି। ଆଜି ଏହି କୁମ୍ଭ ମେଳା ଉପଲକ୍ଷେ ଆମେ ତାଙ୍କ ସହିତ ସାକ୍ଷାତ ହେଲୁ। ବାବା, ବର୍ତ୍ତମାନ ଘୋର କଳିକାଳ ପ୍ରକଟ ହେଲା, କିଏ କାହାକୁ ମାନିଲେ ନାହିଁ, ଅତ୍ୟାଚାର, ଚୋରି, ତସ୍କର, ବ୍ୟଭିଚାର ବଢ଼ିଲା। ଆପଣ ମତ କ'ଣ କହୁଛନ୍ତି?
ସନାତନ ବିଶ୍ୱ ସଂସ୍କୃତି, ବିଶ୍ୱ ଐତିହ୍ୟ ଖଣ୍ଡଗିରି ମାଘ ସପ୍ତମୀ ମହାମେଳା, ଇଏ ହେଉଛି ସର୍ବଧର୍ମ ସମନ୍ୱୟରେ ସମସ୍ତେ ଦୁନିଆରେ ଚଳିପାରିବେ। କିନ୍ତୁ ଯେଉଁ ଅରାଜକତା ଯେ ଯାହାର ଯେ ଯେ କରୁଛନ୍ତି, ତ ନିଜର ପ୍ରକୃତି ଦ୍ୱାରା ହିଁ କରୁଛନ୍ତି। ଏଇଟା କେହି କରଉ ନାହାନ୍ତି, ଏମାନେ ନିଜେ ନିଜେ ପ୍ରକୃତି ଦ୍ୱାରା କରୁଛନ୍ତି।
ନାହାନ୍ତି।
ସେ
ଆଜି ଲେଖାଯାଇଛି ଭାଗବତରେ, କରି କରାଉଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ।
ସେ ଜଣେ କରଉଛି, ସେ ଜଣେ କରଉଛି, କିନ୍ତୁ ଆମେ ସିଏ ଆମକୁ କହିଛି ମୁଁ ଖଣ୍ଡଗିରିରେ ବସିବି, ଲୋକମାନଙ୍କୁ କଲ୍ୟାଣ କରିବି, ସନ୍ନ୍ୟାସୀ ହେଇଛି। ଆଉ ମୁଁ ଯଦି ଅତ୍ୟାଚାର କରିବି, ସେ ତ ଭଗବାନ କହିନାହାନ୍ତି ନା।
ହିନ୍ଦୁମାନେ କୁହନ୍ତି ଶନି କଲା, ରାହୁ କଲା, ଯେଉଁମାନେ ଖ୍ରୀଷ୍ଟିଆନ କୁହନ୍ତି ଆମକୁ ଶୈତାନ କରିଦେଲା।
ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇହୁଦୀ, ବୌଦ୍ଧ, ବେଦାନ୍ତ, ନାଗାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ, ବାଇବେଲ, କୋରାନ ଯେ ଏକ ଭାଷା, ଧର୍ମ ଏକ, ବିଭିନ୍ନ ପ୍ରକାର ସମ୍ପ୍ରଦାୟ ତିଆରି ହେଉଛି। ଯେଉଁ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ତିଆରି ହେଉଛି, ତ ଆଙ୍କ ଭିତରେ ମତଭେଦ ସୃଷ୍ଟି ହେଉଛି। କିନ୍ତୁ ବିଶ୍ୱ ସନାତନ ଇଏ ହେଉଛି ସନାତନ ସତ୍ୟ ସନାତନ ମାନେ ଆମ ହିନ୍ଦୁ ଧର୍ମ। ଆମ ହିନ୍ଦୁ ଧର୍ମର ହେଉଛି କ'ଣ, ପ୍ରତ୍ୟେକ ଦେବାଦେବୀ ପୂଜା। ଆମେ ସାଧୁ ସନ୍ନ୍ୟାସୀମାନେ ଆମେ ପ୍ରତ୍ୟେକ ଦେବାଦେବୀ ପୂଜା କରି ପାରିବୁ। ଆଉ ପୂଜା ପାଠ, ଗୀତା, ଭାଗବତ, ପୁରାଣ, ଏଇଟା ହେଉଛି ଆମର ପେସା।
ଯେତେବେଳେ ସାରଥୀ ବାବାଙ୍କୁ ତଦନ୍ତ କରା ଚାଲିଥିଲା ବିଭିନ୍ନ ମାମଲାରେ, ସେତେବେଳେ ଆଜ୍ଞାଙ୍କୁ ମଧ୍ୟ ଇନକ୍ୱାରି ଆସିଥିଲା। ଏ ଆଜ୍ଞାଙ୍କର ସଚ୍ଚୋଟ ଗୁଣ ଯୋଗୁଁ ବର୍ତ୍ତମାନ ତିଷ୍ଠିକି ଅଛନ୍ତି, ଆମେ ଖୁସି ଆନନ୍ଦିତ। ବାବା, ଏବେ ବିଭିନ୍ନ ଜାଗାରେ ଅନ୍ୟ ଧର୍ମ ଲୋକଙ୍କୁ ଆକ୍ରମଣ କରାହେଉଛି।
ଇଏ ହେଉଛି କ'ଣ, ଆମର ଅନ୍ୟ ଧର୍ମ ତ ନାହିଁ, ଆମ ହିନ୍ଦୁମାନଙ୍କୁ ବେଶୀ ଟାର୍ଗେଟ୍ କରୁଛନ୍ତି। ଆମ ହିନ୍ଦୁ ଧର୍ମ ହେଉଛି ସରଳ ଧର୍ମ, ବିଶ୍ୱାସୀ ଏବଂ ସନାତନ ଆତ୍ମାବାଦ। ସମସ୍ତଙ୍କ ବିଶ୍ୱରେ ବୁଝୁଛନ୍ତି, ସମସ୍ତଙ୍କୁ ସମାନ ଦେଖୁଛନ୍ତି, କିନ୍ତୁ ସେ ଆମ ବିଶ୍ୱାସକୁ ନେଇକି ଆମକୁ ଅତ୍ୟାଚାର କରୁଛନ୍ତି।
ଆଚ୍ଛା, ଖ୍ରୀଷ୍ଟିଆନମାନଙ୍କୁ ଆକ୍ରମଣ କରିବା ଚାଲିଛି ବହୁ ଜାଗାରେ।
ନାଇଁ, ତାଙ୍କ ଉପରେ ଏତେ ଗୁରୁତର ନାହିଁ, ଆମ ହିନ୍ଦୁ ଧର୍ମ ଉପରେ ବେଶୀ ହେଉଛି।
ଆଚ୍ଛା, ହଁ।
ଆମ ହିନ୍ଦୁ ଧର୍ମ ଉପରେ ବେଶୀ, ଖ୍ରୀଷ୍ଟିଆନ ଆଉ ଶିଖ ଏମାନଙ୍କ ଉପରେ ବେଶୀ ଅତ୍ୟାଚାର ହେଉନି। ହିନ୍ଦୁ ଆମ ଯେଉଁ ହିନ୍ଦୁ ସନାତନ ଧର୍ମକୁ ବର୍ବାଦ କରିବା ପାଇଁ କି ସଂସ୍କୃତି ନଷ୍ଟ କରିବା ପାଇଁ ଏମିତି କରୁଛନ୍ତି।
ଓ, ଧର୍ମାଧିକରଣ ଚାଲିଛି ନା କି? ଏଇ ଯେଉଁ ଯାତ୍ରା, ୟାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ?
ଲୋକମାନେ ଆସିବେ, ପିଠାପଣା ସବୁ କିଣି ଖାଇବେ ଏଇଆ।